ମା, କହ କଣ ହେଇଛି? ଆରେ କାହିଁ କାନ୍ଦୁଛୁ ମା?
ଆପଣ ରାନୀକୁ ଅଧିକ କାହିଁ ଗେଲ କରୁଛନ୍ତି, ମତେ କାହିଁ କରୁନାହାନ୍ତି? ମୁଁ କଣ ଖରାପ ପିଲା? ମା, ମା, ଆପଣ ପରା କହୁଥିଲେ ଆମକୁ ଆଇସ୍କ୍ରିମ ଖୁଆଇବାକୁ ନେବେ ବୋଲି, କାନ୍ଦୁଛନ୍ତି କାହିଁକି?
ମା, ତୁ କିଛି କହୁନୁ କାହିଁକି? କହ ମା।
ମା, ଆପଣ ଖାଲି ଆମକୁ ଗେଲା କଲେ ଚଳିବନି, ଆପଣଙ୍କୁ ଆମକୁ ଆଇସ୍କ୍ରିମ ଖୁଆଇବାକୁ ପଡିବ। କହିଲେ ନେବେ କି ନାହିଁ?
ଏମିତି ଚୁପଚାପ ନ ବସିକି ଦୟାକରି ମୋତେ ଟିକେ କହିବ କି ରାନୀର ଏ ଅବସ୍ଥା କେମିତି ଆଉ କାହିଁକି ହେଲା? ମୋତେ ସବୁବେଳେ ଅନ୍ଧାର ରଖିବାର ମାନେ କ'ଣ? ଏତେ ବଡ଼ କଥା ତ ଆଜି କହୁଛ, ସେ ଅଧାରୁ ବନ୍ଦ। ଆରେ କୁହ କେମିତି ଆଉ କାହିଁକି ଏ ଅବସ୍ଥା ହେଲା? କ'ଣ ପାଇଁ ମୋ କଥାର ଉତ୍ତର ନ ଦେଇକି ଏମିତି ଚୁପଚାପ ହେଇକି ବସିଛ? ଆରେ ମୋ କଥା ତମ କାନରେ ପଡୁଛି ନା ନାହିଁ? ତମେ ସତରେ ପଥର ହେଇଯାଇଛ ନା କ'ଣ? ମୋ ଆଖିକି ଚାହିଁ ସିଧା ଆଉ ସତ କଥା କୁହ, ରାନୀର ଏସବୁ କେମିତି ହେଲା? ତମ ନୀରବତା ମୋତେ ବେଶୀ ବାଧୁଛି। ଦୟାକରି କୁହ ଏସବୁ କେମିତି ହେଲା?
ତମ ପାଇଁ।
ମୋ ପାଇଁ?
ହଁ, ତମକୁ ଭଲ କରିବାକୁ ଯାଇ
ଆମକୁ ରାନୀକୁ ନେଇ ଏମିତି କିଛି କରିବାକୁ ହବ ଯୋଉଥିରେ ତା ଜୀବନ ପ୍ରତି ବିପଦ ଅଛି।
ସିନ୍ଦୁରକୁ ବଞ୍ଚେଇବା ପାଇଁ ରାନୀ ଏମିତି କଲା, ଆଉ ମୁଁ ସେତେବେଳେ ସ୍ୱାର୍ଥପର ହେଇ ସବୁ ଭୁଲି ଯାଇଥିଲି।
ଛୁଆ ନା ମତେ।
ନିଜକୁ ସମ୍ଭାଳ। ଜାଣିଥିଲି ଏସବୁ ଶୁଣିଲା ପରେ ତମେ ସହିପାରିବନି, ସେଇଥିପାଇଁ ତମକୁ କହୁନଥିଲି। ଧୈର୍ଯ୍ୟ ଧର।
ଛୁଆ ନା ମତେ, ଦୟାକରି ମତେ ଟିକେ ଏକୁଟିଆ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ିଛି, ପ୍ଲିଜ୍ ପ୍ଲିଜ୍।
ମା, କବାଟ ଖୋଲ। ମା, କବାଟ ଖୋଲନ୍ତୁ। ମା, କବାଟ ଖୋଲନ୍ତୁ।
ମା, କବାଟ ଖୋଲ।
ମା, କବାଟ ଖୋଲନ୍ତୁ ମା, ପ୍ଲିଜ। ଆରେ ମା, ପ୍ଲିଜ ଟିକେ କବାଟ ଖୋଲନ୍ତୁ।
ମା, ଖୋଲେ। କାଇଁ ଖୋଲ? ବନ୍ଦ କରି ବସିଲେ କଣ ହବ ଯେ? ମା, ତୁ ଚିଟିଂ କରୁଛୁ। ଚିଟିଂ କଲେ ହବନି। କବାଟ ଖୋଲ। ମା, କବାଟ ଖୋଲ।
ହଁ ମା, ଆପଣ ଆମକୁ ପ୍ରମିସ କରିଥିଲେ ଆପଣ କବାଟ ଖୋଲିବେ। ଆସନ୍ତୁ, ନହେଲେ ଆମେ ଏଇଠି ବସିବୁ, କୁଆଡ଼େ ବି ଯିବୁନି।
ମା କାଇଁ କାନ୍ଦୁଛି ମତେ ଟିକେ କହିଲୁ?
ମୁଁ କେମିତି କହିବି? ମୁଁ କଣ ଜାଣିଛି?
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ହେଇଥିବ। ମତେ ଲାଗୁଛି ଆଜି ଆମ ଆଇସ୍କ୍ରିମ ଖାଇବା କ୍ୟାନସଲ ହେଇଗଲା।
ହେଲେ ରାନୀ, ଏବେ କଣ କରିବା?
ଚାଲ ଯିବା, ଏଇ ସାଙ୍ଗେ ସାଙ୍ଗେ ଯିବା।
ସତ କହୁଛି? ଇଏ ମୁଁ ଯାଉଛି ମାଙ୍କୁ ଡାକିଦେବି। ଚାଲ ଯା।
ରହ।
ପୁଣି କଣ ହେଲା? କାଇଁ ଅଟକେଇଲୁ?
ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା, କିନ୍ତୁ ଆମେ ତିନି ଜଣ।
ନାଇଁ, ମା ନ ଗଲେ ମୁଁ ଯିବିନି।
ଠିକ ଅଛି, ନ ଯା।
କିଛି ନାହିଁ।
ଚାଲ।
ଆଚ୍ଛା, ମତେ ବେଖାତିର, ୟାର ମୂଲ୍ୟ ତମ ଦି ଜଣଙ୍କୁ ଦବାକୁ ପଡ଼ିବ।
ଦ୍ୱାରା ସେଗୁଡ଼ିକ ଉତ୍ତର ପ୍ରଦାନ ତଥା ସର୍ବଦା।
ପିଇସୀମା, ଖାଇବା।
କିଲୋ, ତୁ ତ ଖାଇବା ନେଇକି ଆସିଲୁ, ସେ ଦିଟା ଗଲେ କୁଆଡ଼େ? ସେ ଦିଟା ତ ଲାଜ ସରମ ସବୁ ପୋଡ଼ିକି ଖାଇଲେ ନା।
ପିଇସୀମା, ତମେ ତ ଖାଇଦିଅ।
ଆରେ ମୁଁ ତ ଏତକ ଖାଇବି, ବାକି ଖାଇବା କିଏ ଖାଇବ? ମୋ ଇନ୍ଦ୍ରର ଝାଳ ବୁହା ଧନକୁ ଏମିତି ଖଇରାତ କରିବ? ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। କେତେ ଦିନ ଏସବୁ ସହିବି? ଇଚ୍ଛା ତ ହଉଛି ମରିଯାଆନ୍ତି କି ତରିଯାଆନ୍ତି। ଏସବୁ ଅନୀତି ଅନାଚାର ଆଉ ଦେଖିବାକୁ ମତେ ପଡ଼ନ୍ତାନି।
ନେଲ ନେଲ ଖାଇଦେଲ। କାହା କଥା ଭାବନି ତମେ।
ହରିଓମ ହରିଓମ ମାନେ?
ପିଇସି ମା, ମାମୁଁ ଉପରେ ରୁମ୍ରେ ଏକୁଟିଆ କବାଟ ବନ୍ଦ କରିକି ବସିଛନ୍ତି। ଆଉ ସେ ରାନୀ ମା ତାର କ'ଣ ହେଇଛି କେଜାଣି, ଖାଲି ତ କାନ୍ଦୁଛି। ଆଉ ମାଇଁ ବି ନା ଡ୍ରଇଂ ରୁମ୍ରେ ଏକା ଏକା ଦୋଳିରେ ବସି ଖାଲି ଝୁଲୁଛନ୍ତି।
ହରିଓମ ହରିଓମ ହରିଓମ। ଆଲୋ ହେ ଦୀପା, ତୁ ସତ କହୁଛୁ ଟି?
ହଁ ପରା।
ଇନ୍ଦ୍ର ତାହେଲେ ସମସ୍ତଙ୍କୁ ଗାଳି ଦେଇଛି। ହରିଓମ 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 ହରିଓମ। ମୋ ପୁଅଟି ହେଲେ ମତେ ଭାରି କଷ୍ଟ ଲାଗିଲା ଲୋ ମା। ସେଇ ଇନ୍ଦ୍ର ପୁଣି ମତେ ଗାଳି ଦେଲା।
କାନ୍ଦନା ପିଇସି ମା, ବରଂ ଆଶୀର୍ବାଦ କର ଯେମିତି ତମର ଏ ଆଖିର ଲୁହ ବେକାର ନୁହେଁ।
ଶକ୍ତି ଦିଅ ଠାକୁରେ, ଶକ୍ତି ଦିଅ, ସହିପାରୁନି। ନିଷ୍ଠୁରତା ସହିବା ପାଇଁ ମତେ ଦମ ଦିଅ।
ମା, ମୁଁ ଗୋଟେ କଥା ପଚାରିବି, ସତ କହିବେ?
ତତେ ମିଛ କହିବାର ମାନେ ମୋ ବଞ୍ଚିବାଟା ମିଛ ହେଇଯିବ ରେ ମା। କଣ ପଚାରିବାକୁ ଚାହୁଁଛୁ?
ମୋ ମା ସାଙ୍ଗରେ ଆପଣଙ୍କ କଳି ହେଇଛି କି?
ପାଗିଳିଟା, ତୁ ଇଏ କଣ କହୁଛୁ?
ମା, ମତେ ଆପଣଙ୍କ ହସ ଦରକାର ନାହିଁ, ମତେ ମୋ କଥାର ଆନ୍ସର ଦରକାର। ଜଲ୍ଦି ସତ କଥା କୁହନ୍ତୁ।
ଜାଣିଛୁ, ମୁଁ ନା ଛୋଟବେଳେ ପୁରା ତୋରି ଭଳିଆ ଗେହ୍ଲା ଥିଲି। ଏତେ ଗେହ୍ଲା ଥିଲି ଯେ ବାପା ମାଙ୍କୁ ଛୋଟବେଳେ ଯାହା କହୁଥିଲି ସବୁ ଆଣି ଦଉଥିଲେ। ମୋର ସବୁଠୁ ପସନ୍ଦ ଜିନିଷ କ'ଣ ଥିଲା ଜାଣିଛୁ? ଦୋଳିରେ ଝୁଲିବା।
ସତରେ?
ଗୋଟେ ଦିନ ମୋ ବାପା ମାଙ୍କୁ ଲୁଚି ଦୋଳିରେ ଝୁଲିବାକୁ ଚାଲିଗଲି। ଉଡ଼ିବାକୁ ଏତେ ଇଚ୍ଛା ହଉଥିଲା ଯେ ମୁଁ ବହୁତ ଜୋରରେ ଝୁଲିଲି। ଏତେ ଜୋରରେ ଝୁଲିଲି ଯେ ପୁରା ଆକାଶକୁ ଉଠିଗଲି। କି ମଜା! ମତେ ଯେମିତି ଲାଗିଲା ମୁଁ ଆକାଶରେ ସେଇ ଜହ୍ନ ତାରାଙ୍କୁ ଆଉଁସୁଛି, ମେଘକୁ ଛୁଉଁଛି।
ପରୀ ରାଇଜରେ ଉଡ଼ୁଛି। ଧୁମ୍।
ମା,
ତାପରେ ଦୋଳିରୁ ପଡ଼ିଗଲି। ଦେଖୁନୁ, ତା ଦାଗ ଏବେ ଯାଏଁ ବି ଯାଇନି। ବାପା ବହୁତ ମନ କଷ୍ଟ କଲେ। ମୋତେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
କହିଲେ, ତୋର ଯଦି ଉଡ଼ି ଉଡ଼ି ଆକାଶକୁ ଛୁଇଁବାକୁ ଇଚ୍ଛା ତାହେଲେ ତୁ ଉଡ଼, କିନ୍ତୁ ଠିକ୍ ସମୟକୁ ଅପେକ୍ଷା କର, ବଡ଼ ହେଇଯା। ମାରେ, ତୋତେ ଆଜି ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
ହୁଁ, କ'ଣ କହୁନାହାନ୍ତି?
ତୁ ଏତେ ଜଲ୍ଦି ବଡ଼ ହେଇଯାଏନି ରେ ମା। ବଡ଼ ହେଇଗଲେ ଜୀବନଟା ଛୋଟ ହେଇଯାଏ।
ମା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସବୁ ଧୀରେ ଧୀରେ ବୁଝିବୁ, ଏବେ ସେସବୁ ବୁଝିବା ତୋର କିଛି ଦରକାର ନାହିଁ। ତୁ ମୋ ଝିଅ, ମୋ ରାଜାର ବେଷ୍ଟ ଫ୍ରେଣ୍ଡ ନା? ମାରେ, ମୋତେ ଆଜି କଥା ଦେବୁ, ଜୀବନ ଯାକ ମୋ ରାଜାର ତୁ ଏମିତି ବେଷ୍ଟ ଫ୍ରେଣ୍ଡ ହେଇକି ରହିବୁ? ପ୍ରମିସ୍?
ପ୍ରମିସ୍।
ଆସନ୍ତୁ ଆସନ୍ତୁ ମହାରାଣୀ, ପଲଙ୍କରେ ବିଜେ କରନ୍ତୁ।
କ'ଣ ପାଇଁ ଆଜି ଏତେ ଆଫେକ୍ସନ?
ବୁଝିପାରିଲନି? ହଁ, ବୁଝିବା ପାଇଁ ଗୋଟେ ଦିମାଗ ଥିବା ଦରକାର ନା।
ଅଳସୁଆ ନିକମା ଲୋକଙ୍କ ପାଇଁ ମୁଁ ମୋ ଦିମାଗ ଖର୍ଚ୍ଚ କରେନି।
ଖର୍ଚ୍ଚ କରିବାକୁ କିଏ କହୁଛି? ତମ ଦିମାଗ ତମ ପାଖରେ ଥାଉ, ମୁଁ ତମକୁ ଯାହା କହୁଛି ତମେ ସେୟା ଶୁଣ। ଆସ, ଆରେ ଆସ, ମୋ ପାଖରେ ବସ, ମୁଁ ତମକୁ ବୁଝେଇ କହୁଛି, ବସ। ମୁଁ ତମକୁ ଯାହା କହୁଛି ତମରି କାମରେ ଲାଗିବ। ଇଚ୍ଛା ହେଲେ ମାନିବ, ନହେଲେ ନାହିଁ। ଘରର ପରିସ୍ଥିତି ବଦଳିଲାଣି। ତମ ମାମୁଁ ମାଇଁ ଏବେ ବଗୁଲା ବଗୁଲି ଭଳି ଯୋଡ଼ି ହେଇଯିବେ। ଆଉ ଦି ଜଣଙ୍କ ଭିତରେ ବୁଝାମଣା ହେଇସାରିବା ପରେ ଆଉ ତମ ହାତରେ ସେ ଚାବି ରହିବନି।
ମୁଁ କ'ଣ ମିଛରେ ମାରିଥିଲି? ଶୁଣ, ମୁଁ ଆଉ ଯାହା କରେ ପଛେ କିନ୍ତୁ ଚୋରି କରିନି। ମୁଁ ଚୋରଣୀ ନୁହଁ।
ଇଏ ମାନିବା ଅବସ୍ଥାରେ ନାହିଁ, ତେଣୁ ମୋତେ ଯେତେ ଶୀଘ୍ର ଜିନିଷପତ୍ର ସଜଡ଼ା ସଜଡ଼ି କରିବାକୁ ହବ, ନହେଲେ ଏଠି ରହିଲେ ମୋ ଜୀବନଟା ନର୍କ ହେଇଯିବ।
କ'ଣ ହେଲା, ଚୁପ୍ ହେଇଗଲ କ'ଣ ପାଇଁ? ଆରେ ମତେ ଏମିତି ଚାହିଁଛ କ'ଣ? ସିଧା ସିଧା କୁହ, କ'ଣ ଚାହୁଁଛ ତମେ?
ଯେତେ ଶୀଘ୍ର ସମ୍ଭବ ଏ ଘରୁ ଯାହା ପାରୁଛ ନେଇ ସଜଡ଼ା ସଜଡ଼ି ଆରମ୍ଭ କର। ମୁଁ ବି ସେୟା କରୁଛି।
ମୁଣ୍ଡ ବିନ୍ଧୁଛି? ଆସୁନା, ମୁଁ ଚିପିଦେବି, ଆସ।
ଛୁଆ ନା ମତେ, ମୋର ସେସବୁ କିଛି ଦରକାର ନାହିଁ। ଗୋଟେ ଅପଦାର୍ଥ, ନିହାତି ଗୋଟେ ଅପଦାର୍ଥ ସ୍ତ୍ରୀ। ତମ ବୋକାମି ଆଉ ନିର୍ବୋଧତା ପାଇଁ ଆଜି ଏ ଦିନ ଦେଖିବାକୁ ପଡ଼ିଲା।
ଆଜି ଯାହା ହେଇଛି ତମେ ଆଉ ତମ ମୂର୍ଖାମି ଦାୟୀ। ଆଉ ତମ ହାତ ଛୁଇଁବା ତ ଦୂର କଥା, ତମ ମୁହଁ ଚାହିଁବି ମୋ ପାଇଁ ପାପ।